ମା, ବାସ୍ ସେତିକି ଜାଣିଗଲେ ମୁଁ ଶାନ୍ତିରେ ବଞ୍ଚିଯିବି। ସେ ଆଉ ଏ ଦୁନିଆରେ ନାହାନ୍ତି, ଏତିକି ବାବାଙ୍କ ମୁହଁରୁ ଶୁଣିଲା ପରେ ଆଜି ପର୍ଯ୍ୟନ୍ତ ମୋ ମନ ଭିତରେ ମୁଁ କେତେ ଛଟପଟ ହେଇଛି ସେଇଟା କେବଳ ମୁଁ ଜାଣିଛି ମା, ଆଉ କେହି ଜାଣିନାହାନ୍ତି। ବର୍ଷ ପରେ ବର୍ଷ ବିତି ଯାଇଛି, ହେଲେ ରାତି ପରେ ରାତି ମୁଁ ଚେଇଁ ଚେଇଁକି ବିତେଇଛି ମା। କାହାରିକୁ ମୁହଁ ଦେଖେଇ ପାରିବିନି, ସେଥିପାଇଁ ଏ ଘରୁ ମୁଁ କେବେ ବାହାରିନି। ଆଇନାରେ ନିଜ ମୁହଁ ଦେଖିବା ପାଇଁ ସବୁବେଳେ ଡରିଛି, କାଳେ ଆଇନା ପଚାରିଦବ ତୁ କ'ଣ ସଧବା, ବିଧବା ନା ପରିତ୍ୟକ୍ତା? ପରିତ୍ୟକ୍ତା। ମୋ ପାଟିରେ ହାତ ଦେଇ ତମେ ଏ ପ୍ରଶ୍ନ ଏଡ଼େଇ ଯାଇପାର ମା, ମୁଁ ନୁହେଁ। କାରଣ ଏ ପ୍ରଶ୍ନ ମୁଁ ମୋ ନିଜକୁ ପଚାରି ସାରିଛି, ଆଉ ଯେତେ ଜଲ୍ଦି ଏ ପ୍ରଶ୍ନର ଉତ୍ତର ମୁଁ ପାଇବି ସେତେ ଭଲ ମା। କମ୍ ସେ କମ୍ ମୁଁ ଟିକେ ଶାନ୍ତିରେ ଶୋଇ ତ ପାରିବି।
ତୋ କଷ୍ଟ ମୁଁ ବୁଝିପାରୁଛି ଲୋ ମା, ହେଲେ ଏବେ ସେ ତୋ ପାଇଁ ମୃଗ ତୃଷ୍ଣା। ତୋ ଜୀବନରେ ଯେତେ ଦୁଃଖ ତା କାରଣ ତ ସିଏ। ଆଉ କେତେ ଦୁଃଖ ସହିବୁ? ମୋ କଥା ମାନ, ତା କଥା ଭୁଲିଯା।
ମୁଁ ପାରିବିନି, ପାରିବିନି ମା, ମୁଁ ତାକୁ ଭୁଲି ପାରିବିନି। ଅନ୍ତତଃ ଏଇ ଜନ୍ମରେ ତ ଭୁଲି ପାରିବିନି, ପାରିବିନି।